ଖୋଲିଛ କାଇଁ?
ଖୋଲିଛ କାଇଁ? ଖୋଲିଛ କାଇଁ?
ଓୟୁଏଟି ଡିପ୍ଲୋମା କାହିଁକି କଲି, ଭବିଷ୍ୟତକୁ ମୁଁ ଅନ୍ଧାର କଲି।
ଅନ୍ଧାର କଲି, ଅନ୍ଧାର କଲି।
ଓୟୁଏଟି ଡିପ୍ଲୋମା କାହିଁକି କଲି, ଭବିଷ୍ୟତକୁ ମୁଁ ଅନ୍ଧାର କଲି।
ଅନ୍ଧାର କଲି, ଅନ୍ଧାର କଲି।
ଏଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲିଛ କାଇଁ?
ଖୋଲିଛ କାଇଁ? ଖୋଲିଛ କାଇଁ?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବିଏଡବ୍ଲ୍ୟୁଏଲ୍ ଯଦି ଆମର ନୁହଁ, ଆମର କୋଉଟା ବତେଇ ଦିଅ।
ବତେଇ ଦିଅ, ବତେଇ ଦିଅ।
ବିଏଡବ୍ଲ୍ୟୁଏଲ୍ ଯଦି ଆମର ନୁହଁ, ଆମର କୋଉଟା ବତେଇ ଦିଅ।
ବତେଇ ଦିଅ, ବତେଇ ଦିଅ।
ବିଏଡବ୍ଲ୍ୟୁଏଲ୍ ଯଦି ଆମର ନୁହଁ, ଆମର କୋଉଟା ବତେଇ ଦିଅ।
ବତେଇ ଦିଅ, ବତେଇ ଦିଅ।
ସାର୍ଟିଫିକେଟ ନେଇ କରିବୁ କଣ, କୃଷି ମନ୍ତ୍ରୀ ତୁମେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ।
ସାର୍ଟିଫିକେଟ ନେଇ କରିବୁ କଣ, କୃଷି ମନ୍ତ୍ରୀ ତୁମେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ।
କୃଷି ମନ୍ତ୍ରୀ।
ହାୟ ହାୟ।
କୃଷି ମନ୍ତ୍ରୀ।
ହାୟ ହାୟ।
କୃଷି ମନ୍ତ୍ରୀ।
ହାୟ ହାୟ।
କୃଷି ମନ୍ତ୍ରୀ।
ହାୟ ହାୟ।
ସବୁ ଡିପ୍ଲୋମାରେ ଚାକିରି ଅଛି, ଓୟୁଏଟି ଡିପ୍ଲୋମାରେ କଣ ଅଛି?
କଣ ଅଛି? କଣ ଅଛି?
ସବୁ ଡିପ୍ଲୋମାରେ ଚାକିରି ଅଛି, ଓୟୁଏଟି ଡିପ୍ଲୋମାରେ କଣ ଅଛି?
କଣ ଅଛି? କଣ ଅଛି?
ଏଗ୍ରୋ ପଲିଟେକ୍ନିକ ଚାକିରି ନାହିଁ, ଏଗ୍ରୋ ପଲିଟେକ୍ନିକ ଖୋଲିଛ କାଇଁ?
ଖୋଲିଛ କାଇଁ? ଖୋଲିଛ କାଇଁ?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓୟୁଏଟିରେ କାଇଁ ଡିପ୍ଲୋମା କଲି, ଭବିଷ୍ୟତକୁ ମୁଁ ଅନ୍ଧାର କଲି।
ଅନ୍ଧାର କଲି, ଅନ୍ଧାର କଲି।
ଓ କୃଷି ମନ୍ତ୍ରୀ।
ହାୟ ହାୟ।
କୃଷି ମନ୍ତ୍ରୀ।
ହାୟ ହାୟ।
ଓଏ ଓଡ଼ିଶା ସରକାର ଡାଉନ
ଡାଉନ, ଡାଉନ, ଡାଉନ।
ଓଏ ଓଡ଼ିଶା ସରକାର।
Down, down, down.
ମୋ ନାଁ ଦେବରଞ୍ଜନ ଟାଙ୍ଗ। ମୁଁ ଏଗ୍ରୋ ପଲିଟେକ୍ନିକ୍ ଓୟୁଏଟିରୁ ପାସ୍ ଆଉଟ୍। ଆମେ ସାର୍ ରାଜରାସ୍ତାକୁ ବହୁତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି କି ଆମେ ଆଗରୁ ମଧ୍ୟ ରାଜରାସ୍ତାକୁ ଆଉ ଥରେ ଓହ୍ଲେଇଥିଲୁ ମାର୍ଚ୍ଚ ମାସରେ। ଆଉ କୃଷିମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଥିଲେ କି 10 ଦିନ ମଧ୍ୟରେ ଆମ ପ୍ରତିଶ୍ରୁତି ପାଳନ କରିବେ ବୋଲି। କିନ୍ତୁ ଦୁଃଖର ସହିତ ଏ ଜଣାଇବାକୁ ପଡ଼ୁଛି କି ଆଜକୁ ପ୍ରତିଶ୍ରୁତି ଦେବାର 2 ମାସ ହେଲାଣି, କିନ୍ତୁ ଆମେ କୌଣସି ସନ୍ତୋଷଜନକ ପଦକ୍ଷେପ ପାଇନାହୁଁ ନା ଉତ୍ତର କିଛି ପାଇନାହୁଁ। ସେଇଥିଲାଗି ଆମେ ଆଜି ପୁଣି ଛାତ୍ରମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ଯେପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ପୂରଣ ନ ହେଇଛି, ଆମେ ଏଇଠି ଥିବୁ। ଆଉ ମୁଁ ଆପଣମାନଙ୍କ ଜରିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି କି ଆମେ ଯେଉଁ ଓୟୁଏଟି ଡିପ୍ଲୋମା ଏଗ୍ରିକଲଚର କରିଛୁ, କ'ଣ ଭୁଲ କରିଛୁ କି? ସରକାର ଆମ କଥା ଶୁଣୁନାହାନ୍ତି କାହିଁକି? ଆମେ ଏତେ ଥର କହିଲା ପରେ ବି ଆମ କଥା ଶୁଣୁନାହାନ୍ତି କାହିଁକି? ଆମେ ଓୟୁଏଟିରେ ଡିପ୍ଲୋମା ଇନ୍ ଏଗ୍ରିକଲଚର କରୁଛୁ, ଆଉ କେଉଁଠି କରିନୁ। ଆମ ପାଇଁ ଗୋଟେ କେତେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଛନ୍ତି, କେତେ ତିଆରି କରିଛନ୍ତି, କିନ୍ତୁ ଆମମାନଙ୍କୁ ଟ୍ରେନିଂ ଦେଉଛନ୍ତି, ତାପରେ ମଧ୍ୟ କିଛି ଜବ୍ ପାଇଁ କିଛି କରୁନାହାନ୍ତି। ସେଇଥିଲାଗି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଠୁ ଓହ୍ଲେଇବୁ ନାହିଁ।
ଆଚ୍ଛା ଦେବରଞ୍ଜନ ବାବୁ, ଆଉ ଗୋଟେ କଥା ଉଠୁଛି, ଆପଣମାନେ ଓୟୁଏଟିରୁ ପାସ୍ ଆଉଟ୍ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆପଣ ଆ ପୂର୍ବରୁ କହିଲେ ବି ଯେ ମନ୍ତ୍ରୀକୁ ଭେଟ କରିଥିଲେ ବା ମନ୍ତ୍ରୀ ଆପଣଙ୍କର ଯୋଉ ଧାରଣାରେ ବସିଥିଲେ, ଆପଣଙ୍କୁ ମନ୍ତ୍ରୀ ଡେଲିଗେସନରେ ଡାକିଥିଲେ, ସେତେବେଳର ଆଲୋଚନା କ'ଣ ହେଇଥିଲା?
ଆଜ୍ଞା। ସାର୍, ସେତେବେଳେ ଆମେ କହିଥିଲୁ କି ଆମର ଯେଉଁ ଭିଏଡବ୍ଲ୍ୟୁ ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟର ଭିଏଡବ୍ଲ୍ୟୁ, ଏଚ୍ ଡବ୍ଲ୍ୟୁ ଆଉ ଏସ୍ ଡବ୍ଲ୍ୟୁ ଆଉ ପ୍ରାଣୀଧନ ପ୍ରାଣୀ ସମ୍ପଦର ପ୍ରାଣୀଧନ ନିରୀକ୍ଷକ ଏଲ୍ I, ସେଇ ପୋଷ୍ଟରେ ଆମକୁ ଦିଆଯାଉ ବୋଲି ଆମେ କହିଥିଲୁ। ଆଉ ସାର୍ ଆମକୁ କହିଥିଲେ କି ଆମକୁ 10 ଦିନ ଟାଇମ୍ ଦିଅ, ତା ଭିତରେ ଆମେ ଗୋଟେ କମିଟି ଫର୍ମେସନ୍ କରିକି ତୁମ ପାଇଁ କିଛି ଗୋଟେ ମାନେ ବାହାର କରିବୁ। କିନ୍ତୁ ଆଜକୁ 10 ଦିନ ଛାଡ଼ିକି 2 ମାସ ହେଲାଣି, କିଛି ବି କରିନାହାନ୍ତି। ଆମକୁ ଦେଉଥିବା ପ୍ରତିଶ୍ରୁତି ପୁରା ମିଥ୍ୟା। ସେଇଥିଲାଗି ଆମେ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲେଇଛୁ।
ତ କ'ଣ ଅନୁରୋଧ କ'ଣ କହିବେ? କୃଷି ମନ୍ତ୍ରୀକୁ ଅନୁରୋଧ କରିବେ ନା କ'ଣ କହିବେ?
ହଁ, କୃଷିମନ୍ତ୍ରୀକୁ ଆମେ ଏହା ଅନୁରୋଧ କରୁଛୁ କି ଆମ ସବୁ ସମସ୍ୟାର ସମାଧାନ ଜଲ୍ଦି କଲେ ଆମେ ଉପକୃତ ହେବୁ। ସେ କହିଦେଲେ, କିନ୍ତୁ ତା ମଧ୍ୟରେ ୟା ଭିତରେ ଥିବା ପୋଷ୍ଟ ଏସ୍ ଡବ୍ଲ୍ୟୁ, ତାକୁ ପୁଣି ପବ୍ଲିକ କରିଥିଲେ, OSSC staff selection commission ଦ୍ୱାରା ବାହାର କରିଦେଲେ, ଯେଉଁଥିରେ କି ଆମର କିଛି କୌଣସି ବି ନାହିଁ, ଆମର କିଛି ବି ତା ଭିତରେ ଆମର ଯୋଗ୍ୟତାକୁ ଆଡ଼୍ କରାହେଇନାହିଁ। ସେଇଥିଲାଗି ଆମେ ବାଧ୍ୟ ହୋଇକି ପୁଣି ଆସିଲୁ କି ଆଗକୁ ପୁଣି ବାହାରିବାର ଅଛି, ଯେଉଁ ଭିଏଡବ୍ଲ୍ୟୁ, ଏଲ୍ I ପୁଣି ବାହାରି ଯିବାର ଅଛି, ମାସେ 2 ମାସ ଭିତରେ ବାହାରିଯିବ, କିନ୍ତୁ ସେଇଟା ବି କିଛି ହେବନି ଆମ ପାଇଁ। ସେଇଥିଲାଗି ଆମେ ପୁଣି ଆସିଛୁ ଏଇଠିକି ସାର୍।
ମୁଁ ଅଭିପ୍ସା ଜେନା। 2019ରେ ମୁଁ ଓୟୁଏଟି ଅଣ୍ଡରରେ diploma in agro polytechnic horticulture ଉଦ୍ୟାନ କୃଷି ସବଜେକ୍ଟ ରଖିକି ପାସ୍ କଲି। ପାସ୍ କରିବା 4 ବର୍ଷ ହେଇଗଲା, କୌଣସି ଚାକିରି ନିଯୁକ୍ତି ଆସିନି। ଚାକିରି ନିଯୁକ୍ତି ଆସିନି, 10 ବର୍ଷ ହେବ ଆସିନି। ତାପରେ ଆମେ ସାର୍ଙ୍କୁ, ବହୁତ ସାର୍ଙ୍କୁ ଦେଖା କଲୁ, କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦେଖା କଲୁ। ଦେଖା କରିସାରିଲା ପରେ ସାର୍ ଆମକୁ 10 ଦିନର ପ୍ରତିଶ୍ରୁତି ଦେଲେ। 10 ଦିନର ପ୍ରତିଶ୍ରୁତି ଦେଲେ, ଆମେ ସାର୍ଙ୍କ ସହିତ ସାର୍ଙ୍କ ପ୍ରତିଶ୍ରୁତିରେ ମାନେ ଆଶା ରଖିଲୁ। ତାପରେ ଆମେ ପଳେଇଲୁ।
ଯେ ଯେତେବେଳେ ଆପଣ ଯାଇଥିଲେ କୃଷି ମନ୍ତ୍ରୀଙ୍କ ପାଖକୁ, ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ହଁ ସାର୍, ମୁଁ ନିଜେ ଯାଇଥିଲି। ସାର୍ ଆମକୁ ନିଜେ କହିଲେ କି ଆପଣମାନେ ସବୁ 10 ଦିନ ପରେ ଆସନ୍ତୁ। ଆମକୁ ପୁରା ମିଠା ମିଠା କଥା କହିକି ପଠେଇଦେଲେ। ଆମେ ଘରକୁ ପଳେଇଲୁ। ଆମେ ଅପେକ୍ଷା କରୁଛୁ ଆମର ଆସିବ, କିଛି ଆମ ପାଇଁ ହେବ। ମାସେ ଗଲା, ମାସେ 15 ଦିନ ଗଲା, 2 ମାସ ହେଇଗଲାଣି, 2 ମାସ ବିତିବାକୁ ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମାନେ କିଛି ମିଟିଂ କରିନାହାନ୍ତି।
ଆଚ୍ଛା, ଆପଣଙ୍କର ଆନ୍ଦୋଳନ ଆଜି 2 ଦିନରେ ବିତିଗଲା।
ହଁ, ଆଜିର
ଏମିତି କେତେ ଦିନ ବସିବେ? ଘର ପରିବାର, ଏଠି ବାହାରେ ପିଲାମାନେ ସବୁ ଆସିକି ବସୁଛନ୍ତି, ଏଇଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘର ପରିବାର ସମସ୍ତଙ୍କର ଅଛି। ଆମେମାନେ ସବୁ ଶିକ୍ଷିତ ବେକାରୀ। ଆମେ ମାନେ ଶିକ୍ଷିତ ବେକାରୀ, ଆମେ ଓୟୁଏଟିରୁ ସାର୍ଟିଫିକେଟ୍ ପାଇକି ଆଜି ବେକାର ବୁଲୁଛୁ। ଘରେ ତ ସବୁ ବେକାର ହେଇକି ବସିଛୁ। ଘରେ କହୁଛନ୍ତି କ'ଣ କରୁଛ ନା କୃଷି ବିଭାଗରେ ପାଠ ପଢ଼ିଛୁ। କୃଷି ବିଭାଗରେ ପାଠ ପଢ଼ିଛୁ ତ କ'ଣ କରିବୁ? ବାଧ୍ୟ ହେଇକି କୃଷି ଯେହେତୁ ଜ୍ଞାନ ତ ଆମକୁ କୃଷିରେ ଦେଇଛନ୍ତି ନା, ତ କୃଷି ବିଭାଗର ସିଲାବସ୍ର ପାଠ ପଢ଼ି ଦେଇଛନ୍ତି। କ'ଣ କରିବୁ? ବାଧ୍ୟ ହେଇକି ପରିବା ଟମାଟୋ ବିକିବୁ। ଟମାଟୋ ଏଇନା 120 ଟଙ୍କା କେଜି। ଟମାଟୋ ବିକିଲେ କାଳେ ଦିନକୁ 2-3 ହଜାର ଟଙ୍କା ହେବ, ଘରଟା ଟିକେ ଚଳେଇଦେବୁ। ଯେହେତୁ ବଡ଼ ବି ହେଇଗଲୁଣି, ବୟସ ବି ଗଲାଣି, ତ ଘରୁ ବି ପଇସା ମାଗି ହେଉନି। କ'ଣ କରିବୁ? ବାଧ୍ୟ ହେଇକି ଟିକେ ରାଜରାସ୍ତାରେ ବସିଛୁ। ଆଉ ସରକାରଙ୍କୁ ଦେଖିବାକୁ ଭଲ ଲାଗୁଛି କି ଆମେ ଗୋଟେ ଶିକ୍ଷିତ ବେକାରୀ ବସିଛୁ। ସେ ନିଜେ କହୁଛନ୍ତି କି ଆମେ ସମସ୍ତଙ୍କୁ ବେକାରୀ ହଟେଇବୁ। ତାଙ୍କର କେଉଁ ବୈମାତୃକ ବ୍ୟବହାର ଆମ ପ୍ରତି କି ଆମେ ସରକାରଙ୍କର କାହିଁକି ଆମକୁ ସେ ଅଣଦେଖା କରୁଛନ୍ତି, ସେଇଟା ଆମକୁ ଜବାବ ଦରକାର। ଆମେ କ'ଣ ଭୁଲ କରିଛୁ ଡିପ୍ଲୋମାରେ ଆଡ଼ମିସନ୍ କରିକି?
ଆଚ୍ଛା, ଆଉ ଗୋଟେ କଥା ଉଠୁଛି, ଆପଣମାନେ ସବୁ ପାସ୍ ଆଉଟ୍ ହେଲେଣି, ଆ ପୂର୍ବରୁ ମଧ୍ୟ 19 ମସିହାରୁ ଆପଣ କହୁଛନ୍ତି ଯେ ପାସ୍ ଆଉଟ୍ ହେଲେଣି।
ଆଜ୍ଞା।
ତ ଯଦି 19 ମସିହାରୁ ପାସ୍ ଆଉଟ୍ ହେଲେଣି, ତ ଆ ପୂର୍ବରୁ ଆଉ ଆପଣ ସରକାରଙ୍କୁ ବା ଓୟୁଏଟି କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣେଇଥିଲେ କି?
ସାର୍, ଆମେ ବହୁତ ଥର ଓୟୁଏଟି କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ଯେହେତୁ ଆମେ ଏସବୁ ମାନେ ଧାରଣା ଏଇସବୁ ଜିନିଷ ଆମେ ସବୁ ଆଗରୁ ଜାଣିନଥିଲୁ କି ଆମକୁ ଏଗୁଡ଼ା ସବୁ କରିବାକୁ ଚାହୁଁନଥିଲୁ। ଯେତେବେଳେ ଆମ ସମୟର ମାନେ କୁହନ୍ତିନି ଗୋଟେ ମାନେ ସହିବାର ସୀମା ଅତିକ୍ରାନ୍ତ କଲା, ସହିବାର ସୀମା ଅତିକ୍ରାନ୍ତ କଲା ପରେ ଆମେ ଆଜି ଏଠିକି ବସିଛୁ। ଆମେ ଯେତେବେଳେ ଆସିବୁ ସାର୍ କହିବେ ହଁ ହଁ ଠିକ୍ ଅଛି, କିଛି ଗୋଟେ କରିବା। ଆମେ ସେଥିପାଇଁ ସାର୍ଙ୍କ କଥାକୁ ବିଶ୍ୱାସ କରୁ, ଆମେମାନେ ସମସ୍ତେ ପଳାଉ। ଆମେ ସେଇ ସବୁ ମାନେ ଭ୍ରମ ଚିନ୍ତାଧାରାରେ ରହୁ କି ଆମ ପାଇଁ କିଛି କରିବ, ଆମ ପାଇଁ କିଛି ସାର୍ କରିବେ, ଆମ ପାଇଁ କିଛି ହେଉଛି। କିନ୍ତୁ ଏଗୁଡ଼ା ସବୁ ଯେତେବେଳେ ଆମର ଚିନ୍ତାଧାରା ଭାଙ୍ଗିଲା, ଦିନରେ ସ୍ୱପ୍ନ ଦେଖୁଥିଲୁ, ଆମ ସ୍ୱପ୍ନ ଭାଙ୍ଗିଗଲା। ଯେତେବେଳେ ବାସ୍ତବତାକୁ ଆସିଲୁ ସେତେବେଳେ ଜାଣିଲୁ କି ଆମ ପାଇଁ କିଛି ହେଉନି ଏଠି। ବାଧ୍ୟ ହେଇକି ସେଥିପାଇଁ ଆସିଲୁ। ସାର୍ଟିଫିକେଟ୍ କରିବୁ କ'ଣ? 4 ବର୍ଷ ହେଲା ସାର୍ଟିଫିକେଟ୍ ଘରେ ପଡ଼ିଛି।
ତ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ପରିବା ବିକ୍ରି କରିବେ?
ସାର୍, ଯେହେତୁ ଉଦ୍ୟାନ କୃଷିରେ ଜ୍ଞାନ କରୁଛୁ, କିଛି ପିଲା ପ୍ରାଣୀଧନ ବିଷୟରେ, ପ୍ରାଣୀ ସମ୍ପଦ ବିଷୟରେ ଜ୍ଞାନ ଅଧ୍ୟୟନ କରିଛନ୍ତି। ସେ କରିବେ କ'ଣ? ସେମାନେ କୁକୁଡ଼ା ବିକିବେ, ଏଠି ମାଛ କାଟିବେ, ଆମମାନେ ଏଠି ପରିବା, ଭେଣ୍ଡି, ଆଳୁ, ବାଇଗଣ ସବୁ ବିକିବୁ। ଆଉ
ନାମ ଅଶ୍ୱିନୀ। ମୁଁ ଡିପ୍ଲୋମା ଆଗ୍ରୋ ପଲିଟେକ୍ନିକ୍ କରିଛି ଓୟୁଏଟିରୁ ଆଉ ଚିପିଲିମା ସେଣ୍ଟରରୁ ପାସ୍ ଆଉଟ୍ ମୋର। ତ କଥା କ'ଣ କି ଆମେମାନେ ଆଗ୍ରୋ ପଲିଟେକ୍ନିକ୍ ସେଣ୍ଟରରେ ପଢ଼ିଛୁ, ଯେଉଁଟାକି ଓୟୁଏଟି ଅଣ୍ଡରରେ ଅଛି। ତାପରେ ବି 2012 ମସିହା ପାଖରୁ ଇଏ ସେଣ୍ଟର ଖୋଲା ହେଇଛି। ସେଥିରେ ପ୍ରତିବର୍ଷ 200 ଜଣ ପିଲା ପାସ୍ ଆଉଟ୍ ହେଉଛନ୍ତି। ତାପରେ ବି କ'ଣ ହେଉଛି, ଆମେମାନେ ପଢ଼ିଛୁ କ'ଣ ନା ଏଗ୍ରିକଲଚର ଅଣ୍ଡରରେ ଏଗ୍ରିକଲଚର ଆଉ ପ୍ରାଣୀ ଆନିମଲ୍ ସାଇନ୍ସ କୋର୍ସ ଅଛି, ସେଥିରେ ପାସ୍ ଆଉଟ୍ ହେଇଛୁ। ତ ଏବେ ଆମର ଦାବି ହେଉଛି, ସରକାର ଯେଉଁ VAW, HEW ଆଉ SEW ଆଉ ପ୍ରାଣୀ ସମ୍ପଦ ବିଭାଗରେ ଥିବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ସେମାନେ କ'ଣ କରୁଛନ୍ତି? +2 ପିଲାଙ୍କୁ ନେଇ ନେଉଛନ୍ତି। +2 ପିଲାଙ୍କୁ ନେଇକି ପୁଣି ଟ୍ରେନିଂ ଦେଇକି ପୋଷ୍ଟିଂ ଦେଉଛନ୍ତି ସେମାନଙ୍କୁ। ଆମର ଦାବି ହେଉଛି ଯେ ସେମାନେ ଯେଉଁ କାମଟା କରୁଛନ୍ତି ବିଲକୁଲ ଭୁଲ କାମ କରୁଛନ୍ତି ଆଉ ଇଲିଗାଲ କାମ କରୁଛନ୍ତି। ଆମର ଜେନୁଇନ୍ ଦାବି ଅଛି ଯେଉଁଟା ଯେ ଆମେ ସେଇ କ୍ଷେତ୍ରରେ ୱେଲ୍ ଟ୍ରେଣ୍ଡ ଅଛୁ, ଆମେମାନେ କୋର୍ସ କରୁଛୁ ଓୟୁଟିରେ, ପ୍ରଫେସନାଲ୍ କୋର୍ସ ଗୋଟେ କରିଛୁ, ସେଇଟାକି +2 ପରେ ଆମେ ଡିପ୍ଲୋମା କରୁଛୁ, ଯେମିତିକି ମାନେ ୱେଲ୍ ଏଜୁକେଟେଡ଼ ଅଛୁ ଆଉ ଫିଟ୍ ଅଛୁ ସେଇ ପୋଷ୍ଟ ପାଇଁ। ଆମେ ବାର ବାର କହିଲା ସତ୍ତ୍ୱେ ବି ସରକାର ସେଇଟାକୁ ଶୁଣୁନାହାନ୍ତି। ଲାଷ୍ଟ ଟାଇମ୍ 2 ମାସ ପୂର୍ବରୁ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ସେତେବେଳେ ମନ୍ତ୍ରୀ, ମାନନୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ ଆମକୁ ଡାକିଥିଲେ, କହିଲେ କି 10 ଏ ବିଷୟରେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ମାନେ ବି ସମସ୍ତେ କନସର୍ନ ଅଛନ୍ତି। ତ ସିଏ 10 ଦିନ ଭିତରେ କହିଥିଲେ ଆମର ଦାବି ପୂରଣ କରିବେ ବୋଲି। ତାପରେ ସେ 10 ଦିନ ଯାଇକି 2 ମାସ ପାରେଇଗଲାଣି, ଆମ କଥା ଏପର୍ଯ୍ୟନ୍ତ କିଛି ବିଚାର କରାହେଇନି। ସେ ଗୋଟେ କମିଟି, ଆମେ ଏତିକି ଜାଣିଛୁ ଯେ ଗୋଟେ କମିଟି ଫର୍ମେସନ୍ ହେଇଥିଲା, କିନ୍ତୁ ସେ କମିଟି ଉପରେ ଆମେ ବିଲକୁଲ ସନ୍ତୁଷ୍ଟ ନୁହେଁ। କ'ଣ ପାଇଁ ନା 2 ମାସ ହେଇଗଲାଣି, ସେ କମିଟିର ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତ ଆମେ ଏବେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବାକୁ ବାଧ୍ୟ ହେଲୁ। କ'ଣ ପାଇଁ ନା ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ପର୍ଯ୍ୟନ୍ତ ଆମେ ବସିବୁ।